ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ଆୟତ୍ତ କରାଯାଏ। ପ୍ରମାଣମ ତତ୍ର ଗୋପିକା, ତାର ଏକମାତ୍ର ପ୍ରମାଣ ହେଲେ ଗୋପିକାମାନେ, ଗଉଡୁଣୀମାନେ, ଗୋପାଙ୍ଗନାମାନେ, ଆଭୀର କନ୍ୟାମାନେ, ଗୋପାଙ୍ଗନାମାନେ, ଯେ କି ମହାପ୍ରଭୁଙ୍କୁ ମାରିପକାନ୍ତି। ତାହା ଭକ୍ତିରେ ହିଁ ସମ୍ଭବ, ଅନ୍ୟ କୋଉଥିରେ ସମ୍ଭବ ହେବ ନାହିଁ। ମହାପ୍ରଭୁଙ୍କୁ ଅଇଁଠା ଖୁଆଇ ଦଉଥିଲେ ଗଉଡୁଣୀମାନେ, ମାରି ପକଉଥିଲେ, ଗୋଇଠା ମାରି ପକାନ୍ତି। ନନ୍ଦରାଣୀ ଗୋଇଠା ମାରନ୍ତି, ଝୁମୁକା ବାଡ଼ିରେ ବାଡ଼େଇ ପକାନ୍ତି। ଏହା ତ ଭକ୍ତି ଦ୍ୱାରା ସମ୍ଭବ ହିଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ଷଡ଼ଙ୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଅତିଥି ପୋଡକାଷ୍ଟକୁ। ଆଜିର ପୋଡକାଷ୍ଟ କାର୍ଯ୍ୟକ୍ରମରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯେ ଜଗନ୍ନାଥ ସଂସ୍କୃତିକୁ ନେଇକି ଅନେକ ଦଖଲ ରଖନ୍ତି। ଆମ ସହିତ ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଅଛନ୍ତି, ଯେ ଅବିଭକ୍ତ ପୁରୀ ଜିଲ୍ଲାରେ ଯାହାଙ୍କର ଜନ୍ମ। ଜଗନ୍ନାଥ ସଂସ୍କୃତି ସହିତ, ଜଗନ୍ନାଥଙ୍କ ସହିତ ତାଙ୍କର ଜଡ଼ିତ ଆଉ ଓତପ୍ରୋତ ଭାବରେ ଜଡ଼ିତର ଯଦି କଥା କହିବେ ବା ସମ୍ପର୍କର କଥା କହିବେ, ଇଏ ଅତ୍ୟନ୍ତ ନିବିଡ଼। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ସାର୍, ଜଗନ୍ନାଥଙ୍କ ଆପଣଙ୍କ ପାଇଁ କେମିତି?
ଜଗନ୍ନାଥ ମହାପ୍ରଭୁ ମୋର ହେଉଛନ୍ତି ପ୍ରାଣର ଦେବତା। ମୁଁ ତାଙ୍କ କଥା କହିବା ବେଳେ ମୋ ଆଖି ସଜଳ ହେଇଯାଏ, ଅଶ୍ରୁରେ ମୋର ବକ୍ଷ ସିକ୍ତ ହେଇଯାଏ, ଧୋଇ ହେଇଯାଏ। ମହାପ୍ରଭୁଙ୍କର ନାମଟି ଯେଭଳି, ଯଦି ଆମେ ପ୍ରଭୁଙ୍କର ନାମକୁ ବିଚାର କରିବା, ସେ ଯେପରି ଅତ୍ୟନ୍ତ ବିଶାଳ ଏବଂ ଅନନ୍ତ, ପୁରୀ କ୍ଷେତ୍ର ମଧ୍ୟ ସେଭଳି ବିଶାଳ ଏବଂ ଅନନ୍ତ। ମହାପ୍ରଭୁଙ୍କର ଯେଉଁ ଶଙ୍ଖନାଭି ମଣ୍ଡଳ ଶ୍ରୀମନ୍ଦିରର ଅଭ୍ୟନ୍ତର ଅଛି, ମେଘନାଦ ପ୍ରାଚୀରର ଭିତର, ସେ ମଧ୍ୟ ଅତ୍ୟନ୍ତ ଅନନ୍ତ ଏବଂ ବହୁ ଐତିହାସିକ, ବହୁ ପ୍ରାଚୀନ ଏବଂ ଅତି ବିଶାଳ ମଧ୍ୟ ତାର ଇତିହାସ। ଯେଉଁ ଇତିହାସକୁ ଏଇ ଗୋଟିଏ ମୁହଁରେ ଜଣେ କହିବା ପାଇଁ ଯେତେ କହିଲେ ମଧ୍ୟ ଅଳ୍ପ ହେବ।
ସାର୍, କାହା ପାଇଁ ମହାପ୍ରଭୁ ଭାଇ, କାହା ପାଇଁ ବାପା, ଆପଣଙ୍କ ପାଇଁ କେମିତି?
ମୁଁ ମହାପ୍ରଭୁଙ୍କର ଦାସ। ମୋ ପାଇଁ ମହାପ୍ରଭୁ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଏ ଦେଶର 4 ବର୍ଷର, 2 ବର୍ଷର ବାଳକ ମଧ୍ୟ ମହାପ୍ରଭୁଙ୍କ ଆଗରେ ଯୋଡ଼ ପାଣିରେ ଠିଆ ହୋଇ ନତଜାନୁରେ ମହାପ୍ରଭୁଙ୍କୁ ତ୍ୱମେବ ମାତା ଚ ପିତା ତ୍ୱମେବ କୁହନ୍ତି, ଉଦାତ୍ତ କଣ୍ଠରେ ଗାନ କରନ୍ତି। ମହାପ୍ରଭୁଙ୍କର ମହିମା କ'ଣ କହିବି? ହରି ଅନନ୍ତ ହରି କଥା ଅନନ୍ତା, କହଇ ସୁନଇ ବହୁ ବିଧି ସବ ସନ୍ତା। ମହାପ୍ରଭୁ ଯେଭଳି ଅନନ୍ତ, ତାଙ୍କର କଥା ସାହିତ୍ୟ ସେହିଭଳି ଅନନ୍ତ।
ଆପଣଙ୍କ ଜୀବନରେ, ଆପଣଙ୍କ ସାଧନାରେ ମହାପ୍ରଭୁଙ୍କର ଅବଦାନ କେତେ?
ମହାପ୍ରଭୁଙ୍କୁ ସାଧନା କରିକିରି ଛୁଇଁମା କୌଣସି ଜୀବ, କୌଣସି ବ୍ୟକ୍ତି ପାଖରେ ସମ୍ଭବ ନୁହଁ। ଭକ୍ତିଆ ହିଁ ସାଧ୍ୟତେ ହରି। ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ଆୟତ୍ତ କରାଯାଏ। ପ୍ରମାଣମ ତତ୍ର ଗୋପିକା, ତାର ଏକମାତ୍ର ପ୍ରମାଣ ହେଲେ ଗୋପିକାମାନେ, ଗଉଡୁଣୀମାନେ, ଗୋପାଙ୍ଗନାମାନେ, ଆଭୀର କନ୍ୟାମାନେ, ଗୋପାଙ୍ଗନାମାନେ, ଯେ କି ମହାପ୍ରଭୁଙ୍କୁ ମାରିପକାନ୍ତି। ତାହା ଭକ୍ତିରେ ହିଁ ସମ୍ଭବ, ଅନ୍ୟ କୋଉଥିରେ ସମ୍ଭବ ହେବ ନାହିଁ। ମହାପ୍ରଭୁଙ୍କୁ ଅଇଁଠା ଖୁଆଇ ଦଉଥିଲେ ଗଉଡୁଣୀମାନେ, ମାରି ପକଉଥିଲେ, ଗୋଇଠା ମାରି ପକାନ୍ତି। ନନ୍ଦରାଣୀ ଗୋଇଠା ମାରନ୍ତି, ଝୁମୁକା ବାଡ଼ିରେ ବାଡ଼େଇ ପକାନ୍ତି। ଏହା ତ ଭକ୍ତି ଦ୍ୱାରା ସମ୍ଭବ ହିଁ।